ତିରୁପତିଙ୍କ ଭଳି ପୁରା ମନ୍ଦିରରେ ଲାଗିପାରେ ସୁନା। ଧୀରେ ଧୀରେ ରାମ ମନ୍ଦିର ବି ସୁନା ହୋଇଯିବ। କେବଳ ଦାନ ଟଙ୍କାରେ ସୁନା ହେବ ରାମଲାଲାଙ୍କ ମନ୍ଦିର। ଯଦି ଏମିତି ଦାନ ହୁଏ, ତାହେଲେ କିଛି ବର୍ଷ ଭିତରେ ପୁରା ମନ୍ଦିର ସୁନା ହୋଇଯାଇପାରେ। ସୁନା ହେବାରୁ କେହି ରୋକି ମଧ୍ୟ ପାରିବେ ନାହିଁ। ପଥର ଉପରେ ବସିପାରେ ସୁନାର ଆସ୍ତରଣ। ରାମଲଲାଙ୍କ ମନ୍ଦିର ପଥରରୁ ସୁନାରେ ପରିଣତ ହୋଇଯାଇପାରେ। ହଁ ଆଜ୍ଞା, ରାମଙ୍କ ପାଇଁ ପୁରା ଦେଶ ଏବେ ଦାନ କରୁଛି। ଦାନରେ ଟିକେ ବି ହେଳା କରୁନାହିଁ। ରାମଙ୍କ ପାଇଁ ମନ ଖୋଲି ଛୋଟଠାରୁ ବଡ଼ ଦାନ କରିବାରେ ବ୍ୟସ୍ତ। ବେପାରୀଙ୍କ ଠାରୁ ଯୋଗୀ ଋଷି ଖାଲି ଦାନ କରିବାରେ ଲାଗିଛନ୍ତି। ହୁଣ୍ଡିରେ ଏତେ ଟଙ୍କା ହେଲାଣି ଯେ ଏବେ ଚର୍ଚ୍ଚା ହେଉଛି, ଯଦି ଏମିତି ଦାନର ପରିମାଣ ବଢ଼ି ଚାଲିବ, ତାହେଲେ ମନ୍ଦିର ସୁନା ହୋଇଯାଇପାରେ। କୋଟି କୋଟି ଟଙ୍କାର ଦାନ ହେଉଛି। 900 କୋଟିର ଆଶା ରଖାଯାଇଥିଲା, ହେଲେ ଏତେ ପରିମାଣରେ ଦାନ ଆସିଲା ଯେ ଅଯୋଧ୍ୟା ତୀର୍ଥକ୍ଷେତ୍ର ଟ୍ରଷ୍ଟ ପୁରା ଆଶ୍ଚର୍ଯ୍ୟ ହୋଇଯାଇଛି। ଡିସେମ୍ବର ମାସ ଭିତରେ ପାଖାପାଖି 6000 କୋଟି ଟଙ୍କା ଦାନ ଆକାରରେ ହୁଣ୍ଡିକୁ ଆସିଛି, ଯାହା ସମସ୍ତଙ୍କ ପାଇଁ ଅବିଶ୍ୱସନୀୟ। ତିରୁପତି ମନ୍ଦିରକୁ ଯେମିତି ପୁଳା ପୁଳା ଅର୍ଥ ଦାନ ଆକାରରେ ମିଳୁଛି, ଠିକ୍ ସେମିତି ରାମ ମନ୍ଦିରକୁ ମଧ୍ୟ ଏବେ ଦାନ ଆକାରରେ ପ୍ରବଳ ଟଙ୍କା ମିଳିବାରେ ଲାଗିଛି। ଯେଉଁଥିରେ ପ୍ରଥମେ ମନ୍ଦିରର ଭିତରେ 42ଟି କବାଟ ସୁନାରେ ନିର୍ମାଣ ହେଲା ପରେ ଅନ୍ୟ ସବୁ ଧୀରେ ଧୀରେ ସୁନାରେ ନିର୍ମାଣ ହୋଇପାରେ। ସେପଟେ ପ୍ରଥମ ପର୍ଯ୍ୟାୟରେ 13ଟି କବାଟ ସୁନାରେ ନିର୍ମାଣ କରାଯିବ। ଯଦି ଦେଖିବା, ଜାନୁଆରୀ 22 ତାରିଖରେ ରାମଲଲାଙ୍କର ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି। ସମସ୍ତ କାର୍ଯ୍ୟ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଆରମ୍ଭ ହୋଇଛି ଭଗବାନ ରାମଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ରୀତିନୀତି। ମନ୍ତ୍ର ଧ୍ୱନିରେ ଏବେଠାରୁ ଫାଟି ପଡ଼ିଲାଣି ଅଯୋଧ୍ୟା। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ 11 ଦିନ କାଳ ସ୍ୱତନ୍ତ୍ର ରୀତିନୀତି ପାଳନ କରୁଛନ୍ତି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।